ନବୀନ ପଟ୍ଟନାୟକ ଶାସନ ଗାଦିରୁ ହଟିବାର ସାଙ୍ଗେ ସାଙ୍ଗେ ଏକ ଛାୟା କ୍ୟାବିନେଟ ତିଆରି କରିଥିଲେ। ଅର୍ଥାତ୍ ବିଜେଡିର ବିଧାୟକମାନଙ୍କୁ ସବୁ ବିଭାଗର ଦାୟିତ୍ୱ ଦେଇଥିଲେ, ଯେମିତି ସରକାର ସେ ବିଭାଗରେ କୌଣସି ପ୍ରକାର ଭୁଲ ଭଟକା ନ କରନ୍ତୁ, ଦୁର୍ନୀତି କଲେ ସେ ବିଭାଗର ମନ୍ତ୍ରୀଙ୍କୁ ଛାୟା କ୍ୟାବିନେଟରେ ଥିବା ମନ୍ତ୍ରୀମାନେ ଲୋକଲୋଚନକୁ ଆଣିବେ, ବିରୋଧ କରିବେ। ଏହାକୁ ନେଇ ତିଆରି ହୋଇଥିଲା ଛାୟା କ୍ୟାବିନେଟ। ତେବେ ଦର୍ଶକ ବନ୍ଧୁ, ଏକ ବର୍ଷ ହୋଇଯିବ ଛାୟା କ୍ୟାବିନେଟ ସମ୍ପୂର୍ଣ୍ଣ ଭାବେ ସୁପ୍ତ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ନୂଆ ସରକାର ଏବଂ ନୂଆ ବିଭାଗ ପାଇଥିବା ମନ୍ତ୍ରୀମାନେ ନିଜେ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ଭୁଲ ମଧ୍ୟ ହେଉଛି, ସେତେବେଳେ ବିଜୁ ଜନତା ଦଳର ଯେଉଁ ଛାୟା କ୍ୟାବିନେଟରେ ଥିବା ମନ୍ତ୍ରୀମାନେ ସିଧାସଳଖ ଭାବେ ବିରୋଧ କରିବାର ଆବଶ୍ୟକତା ଥିଲା। ଲୋକମାନେ ସେଇ ଆଶା ରଖିଥିଲେ, କିନ୍ତୁ ଛାୟା କ୍ୟାବିନେଟ କେବଳ ନାମକୁ ମାତ୍ର ଏବେ ପ୍ରମାଣିତ ହେଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପ୍ରଭାବୀ ଢଙ୍ଗରେ ସରକାରଙ୍କ ସମାଲୋଚନା କରିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଛାୟା କ୍ୟାବିନେଟ। କିନ୍ତୁ କାମ କଣ କରୁଛି? 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜି ସରକାରଙ୍କ ଦୋଷ ଦୁର୍ବଳତାକୁ ଆଣୁଛି ପଦାକୁ କେବଳ କଥାରେ ଓ ଗଣମାଧ୍ୟମ ସାମ୍ନାରେ। କାହିଁକି ବର୍ଷେ ହେବ ବିଭାଗଗୁଡ଼ିକ ଠିକ୍ କାମ କରୁନାହାନ୍ତି, ତାହାକୁ ଜଗିଥିଲେ ଛାୟା କ୍ୟାବିନେଟର 50 ସଦସ୍ୟ। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ନେତାଏ କହିଥିବା ବେଳେ ଏହାକୁ ନେଇ କଟାକ୍ଷ କରିଛନ୍ତି ଅନେକ। ସେପଟେ ସରକାର ତାଙ୍କ କାମ କରିଚାଲିବେ ବୋଲି କହିଛି ଶାସକ ଦଳ। ମୋହନ ସରକାରଙ୍କ ଦୋଷ ଦୁର୍ବଳତା ଓ ତ୍ରୁଟି ଜଗିବା ସହ ଗଠନମୂଳକ ସମାଲୋଚନା କରିବା ଲାଗି ନବୀନ ପଟ୍ଟନାୟକ ଗଠନ କରିଥିଲେ ଛାୟା କ୍ୟାବିନେଟ। 50 ଜଣ ବିଜେଡି ବିଧାୟକଙ୍କୁ ଛାୟା କ୍ୟାବିନେଟର ଗୁରୁଦାୟିତ୍ୱ ଦେଇଥିଲେ ବିରୋଧୀ ଦଳ ନେତା। ସରକାରଙ୍କ ବିଭିନ୍ନ ବିଭାଗ କିପରି କାର୍ଯ୍ୟ କରୁଛି ଓ କେଉଁଠି ଭୁଲ ହେଉଛି ତାହାକୁ ନଜର ରଖିଛନ୍ତି ଦାୟିତ୍ୱରେ ଥିବା ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯେଉଁ ଦାୟିତ୍ୱ ଦେଇଥିଲେ ତାହାକୁ ସୁଚାରୁ ରୂପେ ତୁଲାଇଥିବା ନେତାମାନେ କହିଛନ୍ତି। ଛାୟା କ୍ୟାବିନେଟର ବରିଷ୍ଠ ସଦସ୍ୟ ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାରଙ୍କ ସବୁ କାର୍ଯ୍ୟ ଉପରେ ଆମର ନଜର ରହିଛି। ସରକାରଙ୍କ ବିଫଳତାର ଗୋଟିଏ ଗୋଟିଏ ଦସ୍ତାବିଜ ଆମ ପାଖରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଗଠନମୂଳକ ପରାମର୍ଶ ଦେବା ସହ ସରକାରଙ୍କ ଅନେକ ଭୁଲକୁ ଦୃଢ଼ ଭାବେ ବିରୋଧ କରିଛି। ଲୋକଙ୍କ ସହ ସାଜି ଛାୟା କ୍ୟାବିନେଟ କାମ କରିଛି ବୋଲି ଅରୁଣ କହିଛନ୍ତି। ସେହିପରି ଛାୟା କ୍ୟାବିନେଟରେ ଆଦିବାସୀ ବ୍ୟାପାର ଦାୟିତ୍ୱରେ ଥିବା ସଦସ୍ୟ ବିଧାୟକ ଯୋଗେଶ ସିଂ କହିଛନ୍ତି, ଆଦିବାସୀ ସ୍ୱର ସାଜି ଲଢ଼େଇ ଜାରି ରଖିଛି। ମୋହନ ସରକାରଙ୍କୁ ଜଗିଛୁ। ସରକାର ଯେଉଁଠି ଜନବିରୋଧୀ କାମ କରୁଛନ୍ତି ତା ବିରୁଦ୍ଧରେ ସ୍ୱର ଉଠାଇଛୁ। ଛାୟା କ୍ୟାବିନେଟ ଛାଇ ପରି ଜଗିଥିଲେ ବି ସରକାର ତାଙ୍କ କାମ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ସରକାର କଣ କାମ କରିଛନ୍ତି ତାହା ଲୋକ ବିଚାର କରିବେ। 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ଲୋକ ମତ ଦେବେ। ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ସରକାର ଶୁଣିବେ ବୋଲି ସେ କହିଛନ୍ତି। ଜନସେବାକୁ ରାଜନୀତିର ମୂଳମନ୍ତ୍ର କରି ନବୀନ କ୍ଷମତାରେ ଥିବାବେଳେ ଯେମିତି କାମ କରୁଥିଲେ, ଦଳର ବିଧାୟକମାନେ ଠିକ୍ ସେପରି ଗଠନମୂଳକ ବିରୋଧୀ ଦଳ ଭାବରେ ନିର୍ବାହ କରୁଛନ୍ତି ଦାୟିତ୍ୱ। କିନ୍ତୁ ପ୍ରକୃତରେ କେବଳ ଗଣମାଧ୍ୟମ ସାମ୍ନାରେ ଛାୟା କ୍ୟାବିନେଟ ରହିଛି ନା ଏହା ପ୍ରକୃତ କାମ କରୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।